ବାରବାଟୀରେ ଟିକେଟ୍ କିଣିବା ବେଳେ ଠେଲାପେଲା ସ୍ଥିତି। ଭିଡ଼ ନିୟନ୍ତ୍ରଣ କରିବାକୁ ଡିସିପି ନାକେଦମ। ବାରିକେଡ୍ ଉପରେ ଚଢ଼ିଲେ ଆଶାୟୀ, କିଛି ଲୋକ ଅଚେତ, କରାଗଲା ପାଣି ସ୍ପ୍ରେ। 11,080 ଟିକେଟ୍ ପାଇଁ ଲାଇନ୍ ଲଗାଇଛନ୍ତି 50,000 ଲୋକ। ରାତିରୁ ଡେରା ମାରିଛନ୍ତି କ୍ରିକେଟ ପ୍ରେମୀ। ସରକାରୀ ବାବୁଙ୍କ ଘରେ ଟଙ୍କାର ପାହାଡ଼। ମାଲକାନଗିରି ଜଳସମ୍ପଦ ବିଭାଗର ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଗୋଟିଏ ଘରୁ ମିଳିଲା ନଗଦ 1.5 କୋଟି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ଉ। ପୁରୀରେ ଅର୍ଥ କମିଶନ ଅଧ୍ୟକ୍ଷ 15 ଜଣିଆ ଟିମ୍ ସହିତ ଶ୍ରୀଜୀଉଙ୍କ ଦର୍ଶନ କଲେ ଅରବିନ୍ଦ ପାନଗେରିଆ। ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ପତିତପାବନ ବାନା ଓ ଶ୍ରୀମନ୍ଦିର କ୍ୟାଲେଣ୍ଡର। ମହାକୁମ୍ଭରେ ପବିତ୍ର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ନମୋ ସ୍ନାନ। ମନ୍ତ୍ର ଉଚ୍ଚାରଣରେ ସଙ୍ଗମ ଘାଟ ପ୍ରକମ୍ପିତ। ଆଜି ମାଘ ଅଷ୍ଟମୀରେ ବୁଡ଼ ପକାଇଲେଣି 37 ଲକ୍ଷ ଶ୍ରଦ୍ଧାଳୁ। ଏବଂ ଦିଲ୍ଲୀର 70 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସକାଳ 11ଟା ସୁଦ୍ଧା 19.95% ଭୋଟିଂ। ମତାଧିକାର ସାବ୍ୟସ୍ତ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଭୋଟ ଦେଲେ ସିଜେଆଇ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। 699 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ, 8ରେ ଗଣତି।